ସନ୍ଧ୍ୟା ହେଲେ ମନ୍ଦିରରେ ପଶୁଛି ଭାଲୁ। ବେଢ଼ା ଚାରିପଟେ ବୁଲୁଛି ଆଉ ମନ୍ଦିରରେ ଠାକୁରଙ୍କୁ ଦିଆଯାଉଥିବା ନଡ଼ିଆ, ଫୁଲ, ଫଳ ଖାଇ ପୁଣି ଥରେ ରାତିରେ ଜଙ୍ଗଲକୁ ଫେରୁଛି। ଏଭଳି ଖବର କଳାହାଣ୍ଡି ଜିଲ୍ଲା କୋକସରା ଆମପାଣି ଘାଟିରେ ଥିବା ବୁଢ଼ା ରଜା ମନ୍ଦିରରେ ଘଟିଛି। ଦେଖନ୍ତୁ ଏଇ ଭିଜୁଆଲକୁ। ଭିଜୁଆଲରେ ମନ୍ଦିର ବେଢ଼ାରେ କିଭଳି ଭାଲୁ ବୁଲୁଛି। କିଛି ଦିନ ହେବ ସନ୍ଧ୍ୟା ନଇଲେ ପାଖ ଜଙ୍ଗଲରୁ ଗୋଟିଏ ଭାଲୁ ମନ୍ଦିର ପରିସରକୁ ଆସୁଥିବା ଦେଖିବାକୁ ମିଳୁଛି। ଭାଲୁଟି ଆସି ମନ୍ଦିର ବେଢ଼ାରେ ଭକ୍ତ ଚଢ଼ାଇଥିବା ନଡ଼ିଆ ଓ ଅନ୍ୟ ଫଳମୂଳ ଖାଇ ପୁଣି ଥରେ ରାତିରେ ଜଙ୍ଗଲକୁ ଫେରୁଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଭାଲୁ ଦେଖିବାକୁ ମିଳିଥିଲା। ନିୟମିତ ଭାବେ ଏହି ଭାଲୁ ମନ୍ଦିରକୁ ଆସୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଭାଲୁ ଆସୁଥିବା କାରଣରୁ ସନ୍ଧ୍ୟା ହେଲେ ଲୋକେ ଭୟଭୀତ ହୋଇପଡୁଛନ୍ତି। ତେବେ ଏନେଇ ସ୍ଥାନୀୟ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Bhaskar.